ଆଉ ମାର୍କେଟ ଆଜିଠୁ ଖୋଲିଲା। ଆଉ ଯେଉଁ ମାନେ ଆମର କଷ୍ଟମର ଆସୁଥିଲେ, ମାର୍କେଟ ବିଲ୍ଡିଂ ଆସୁଥିଲେ, ସେମାନେ ଆମ ଯୋଗୁଁ ବହୁତ ହଇରାଣ ପଡ଼ିଛନ୍ତି, ଆସିକି ଫେରିଛନ୍ତି। ସେମାନେ ବି ଧୈର୍ଯ୍ୟ ସହକାରେ ଆମକୁ ଫୋନ୍ କରିଛନ୍ତି, ହଁ ବନ୍ଦ କରିଛନ୍ତି, ଭଲ କାମ ପାଇଁ ଆପଣ ବନ୍ଦ କରିଛନ୍ତି, ଆମେ ସାହାଯ୍ୟ, ଆମେ ଆପଣଙ୍କ ପଛରେ ଛିଡ଼ା ହେଇଛୁ, ସେଥି ସହଯୋଗ ବି କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ ଆମ ସେଣ୍ଟ୍ରାଲ ମାର୍କେଟ ଆସ।
18 ଦିନ ହେଲାଣି, ଆ ଭିତରେ ଆମେ 2ରୁ 3 ଥର ଆସିକି ମାର୍କେଟ ବିଲ୍ଡିଂ ଫେରିକି ବି ଯାଇଛୁ। ଯାହା ଆମର ଦରକାର ଥିଲା, ସେ ଜିନିଷ ଆମକୁ ମିଳି ବି ପାରୁନଥିଲା ବାହାରେ। ଯେହେତୁ ଏଠି ଉଠା ଦୋକାନୀଙ୍କ ପାଇଁ ମାର୍କେଟ ଝଗଡ଼ା ହେଇକି ବନ୍ଦ ହେଇଯାଇଥିଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ତ ଆଜି ଯେହେତୁ ଆମେ ଆସିଛୁ, ଆମେ ଜିନିଷ କିଣି ବି ପାରୁଛୁ, ବହୁତ ଭଲ ବି ଲାଗୁଛି, କାହିଁକିନା ଆମେ ଏଇ 18 ଦିନ ଭିତରେ ବହୁତ ସଫର ହେଇଛୁ।
ମୁଁ ଓଲ୍ଡ ଟାଉନରୁ ଆସିଛି। ମାର୍କେଟ ବିଲ୍ଡିଂକୁ ଆମେ ଯାହା ବି ଜିନିଷ ଦରକାର ଥାଏ, ପିଲାଙ୍କର ମାନେ କିଛି ବି ଜିନିଷ ହଉ କି ଆମମାନଙ୍କର ଜିନିଷ ହଉ, ଇଭେନ୍ ଖାଇବା ପାଇଁ କି ଇଭିନିଂରେ ଚିଲ୍ ଆଉଟ୍ କରିବା ପାଇଁ ବି ମାର୍କେଟ ବିଲ୍ଡିଂ ଉପରେ ଆମେ ଡିପେଣ୍ଡ କରୁ ସବୁବେଳେ। ପାଖଟା ଯେହେତୁ, ତ ଏଇଠି ବସିବା ପାଇଁ ଭଲ ଲାଗେ କମ୍ପାରେଟିଭଲି। ଆଉ ଏତେ ଦିନ ହେଲାଣି ଯେହେତୁ ବନ୍ଦ ଥିଲା, ତ ଛୋଟ ଛୋଟ ଜିନିଷ ପାଇଁ ଆମକୁ ବହୁତ ସାରା ଜାଗା ବୁଲି ବୁଲି ଆମ ଜିନିଷ ସବୁ କଲେକ୍ଟ କରିବା ପାଇଁ ପଡ଼ୁଥିଲା। ଆଉ ଏତେ ଦିନ ପରେ ଖୋଲିଛି, ସେଥିପାଇଁ ଆମମାନଙ୍କର ବି ସୁବିଧା ଆଉ ବହୁତ ସାରା ଲୋକଙ୍କର ବି ବହୁତ ସୁବିଧା। ମାର୍କେଟ ବିଲ୍ଡିଂଟା ଖୋଲିବା କଥା। ଆମେମାନେ ବହୁତ ହଇରାଣ ବି ହେଉଥିଲୁ 18 ଦିନ ହେଲାଣି ଯେହେତୁ ବନ୍ଦ ଥିଲା ତ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ଯେତେ ସପିଂ ମଲ୍ ହେଲେ ବି ମାର୍କେଟ ବିଲ୍ଡିଂର ଚାହିଦା ଅଲଗା।
ଡେଫିନେଟଲି।
ଆପଣ କ'ଣ କହିବେ?
ଡେଫିନେଟଲି, ଏଇଟା ହେଲା ଟ୍ରାଡିସନାଲ୍ ପ୍ଲେସ୍। ସପିଂ ମଲ୍ଠୁ ଇଏ ବହୁତ ଅଲଗା। ଆମକୁ ଆମର ଭେରାଇଟି, ମାନେ ପ୍ରାଇସ୍ ରେଞ୍ଜରେ ଆମ ଜିନିଷ ଆମେ ଖୋଜିକି ବାଛିକି ଏଠୁ ଆରାମସେ ନେଇପାରୁ। ଆଉ ପକେଟ୍ ଉପରେ ବି ଡେଫିନେଟଲି ବହୁତ ଏତେ ଲୋଡ଼୍ ପଡ଼େନି। ତ ସେଥିପାଇଁ ମାର୍କେଟ ବିଲ୍ଡିଂଟା ସମସ୍ତଙ୍କ ପାଇଁ ବହୁତ ଭଲ।
ଆମର କଟକ ରୋଡ଼ର, କଟକ ପୁରୀ ରୋଡ଼ର ବ୍ୟବସାୟୀ ସଂଘ, ତାପରେ ବଦ୍ରି ମିଶ୍ର 4 ନମ୍ବର ମାର୍କେଟ ଆସୋସିଏସନର ସେକ୍ରେଟାରୀ, ତାପରେ ଶହୀଦନଗର, ଏମିତି ହେଇ ଆଉ ଗୋପାଳ ଗୌଡ଼ ଯିଏ ପ୍ରିୟଦର୍ଶୀ ମାର୍କେଟର, ରୁଚିକା ମାର୍କେଟର ପ୍ରେସିଡେଣ୍ଟ, ପ୍ରିୟଦର୍ଶୀ ମାର୍କେଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଥିଲେ। ଆମକୁ ବହୁତ ସାହାଯ୍ୟ କଲେ, ଆମ ପଛରେ ଛିଡ଼ା ହେଲେ। ଆମର ଏଇଠି ମାର୍କେଟ ବିଲ୍ଡିଂର ଯେଉଁ 500 ଦୋକାନୀ ଅଛନ୍ତି, ଧୈର୍ଯ୍ୟର ସହକାରେ ଯେଉଁମାନେ ଯେଉଁ ଭାବରେ ରହିଲେ, ଯେମିତି ରହିଛନ୍ତି, ମୁଁ ସେଥିପାଇଁ ମୋର ବର୍ଣ୍ଣନା କରିବାକୁ କିଛି ମାନେ ବାକ୍ୟ ବି ବାହାରୁନି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମଝିରେ ମଝିରେ ଆମେ ଖୋଲିଦେବୁ, ଇଏ କରିବୁ, ଆମେ କ'ଣ କରିବୁ, ଚଳିବୁ କେମିତି, ଏଇଭଳିଆ କହୁଥିଲେ। ଯାହା ହଉ, ଲାଷ୍ଟ ପର୍ଯ୍ୟନ୍ତ ଆମର ଜୟ ହେଲା। ସମସ୍ତେ ନିଜେ ସମସ୍ତେ ଲାଗିଲେ ବୋଲି ଏଇଥିରୁ ଜଣାପଡ଼େ, ଯଦି ଭଲ କାମ କରିବାକୁ ହୁଏ ତାହେଲେ ସମସ୍ତେ ଏକାଠି ହେଲେ ସେ ଜିନିଷ କେବେ ରହି ମାନେ ସମସ୍ତ ସମସ୍ୟାର ସମାଧାନ ଯେମିତି ହେଲେ ବାଟ ଫିଟିଯିବ, ଆଉ ବାଟ ବି ଫିଟିଗଲା। ଏଗ୍ରିମେଣ୍ଟ ହେଲା ଯେ ଏନକ୍ରୋଚମେଣ୍ଟ ଫି ରହିବ। ଏଠି ଯେଉଁମାନେ ବସୁଥିଲେ ସେମାନଙ୍କୁ ମ୍ୟୁନିସିପାଲିଟି କେଉଁଠି ଦେବ ସେଇଟା ଆମର ଭିତରେ କିଛି ନାହିଁ, କିନ୍ତୁ ସେମାନେ ଏଠି କେହି ବସିପାରିବେନି। ଇଷ୍ଟର୍ଣ୍ଣ ଟାୱାର, ୱେଷ୍ଟର୍ଣ୍ଣ ଟାୱାରର ଯେଉଁ ଗେଟ୍ ଅଛି, ଗେଟ୍ର ଏନକ୍ରୋଚମେଣ୍ଟ ଫି ରହିବ। ବ୍ୟୁଟିଫିକେସନ୍ ଆମେ କରିବୁ, ପରିମଳ ବ୍ୟବସ୍ଥା ମ୍ୟୁନିସିପାଲିଟି କରିବ, ଆମେ ବି କରିବୁ। ଆମେ ପର୍ଯ୍ୟାପ୍ତ ସିକ୍ୟୁରିଟି ରଖିବୁ। ଯେଉଁମାନେ ବସିବେ ତାଙ୍କୁ ଉଠାଇବା ବ୍ୟବସ୍ଥା କରିବେ। ତାପରେ ଲୋକାଲ ପୋଲିସକୁ ଆମର ସାହାଯ୍ୟ ନେଇ ଯଦି କିଏ ବସେ ଆମେ ତାଙ୍କ ନାଁରେ କେସ୍ କରିବୁ ଆଉ ତାଙ୍କୁ କାହାକୁ ବସେଇ ଦେବୁ। ଆମର ଗୋଟେ କୋର୍ କମିଟି ଗଢ଼ା ହେବ। ଆମର ଆହୁରି କିଛି ବ୍ୟୁଟିଫିକେସନ୍ ଆଉ କିଛି ଜିନିଷ କରିବାର ଅଛି, ଯେଉଁଟାକି ମାର୍କେଟକୁ ଲୋକ ଆସିବେ, ବୁଲିବା ପାଇଁ ଆସିବେ କି ବାହାରୁ ଡେଲିଗେଟ୍ ଆସୁଛନ୍ତି, ଫରେନ୍ରୁ ଡେଲିଗେଟ୍ ଆସୁଛନ୍ତି, ଆସିଲେ ମାର୍କେଟରେ ଯେମିତି ଗୋଟେ ଏମିତି ଦେଖାଯିବ ଯେ ହଁ, ଏଇଠି ଗୋଟେ ମାର୍କେଟ ଅଛି, ଆଉ ଥରେ ବୁଲିବାକୁ ଆସିବ କି ସେକେଣ୍ଡ ଟାଇମ୍ ଆସିବେ, ଥାର୍ଡ଼ ଟାଇମ୍ ଆସିବେ। ଆଉ ସେମାନେ ଯେଉଁ ପଏଣ୍ଟ ରଖିଛନ୍ତି, ଯେଉଁ ଫାୟାର ଏକ୍ସଟିଂଗୁଇସର ରହିବ ଇଏ ପାଇଁ, ମାନେ ପ୍ରତ୍ୟେକ ଦୋକାନରେ ପାଖାପାଖି ଦୋକାନ ସମସ୍ତେ ରଖିଛନ୍ତି। ଆଉ ଡଷ୍ଟବିନ୍ ଯେଉଁଟା ତ ସେଇଟା ତ ଆମ ବ୍ୟୁଟିଫିକେସନ୍ ଯାଉଛି। ଆଉ ଯେଉଁ ଗେଟ୍ ଅଛି, ଗେଟ୍ ସାମ୍ନାରେ ଯେଉଁମାନେ ବସୁଛନ୍ତି କେହି ବସିବେ ନାହିଁ। ଆମର ସେ ମୁଣ୍ଡରୁ ଏ ମୁଣ୍ଡ ଆମେ ତାକୁ ଭବିଷ୍ୟତରେ ଗେଟ୍ଟାକୁ ଦୁଇଟାକୁ ଆମେ ଗେଟ୍ଟାକୁ କେମିତି ବାଗେଇବୁ, ଆମେ ବିଏମ୍ସିର ସାହାଯ୍ୟ ନେବୁ, ଏଠି ଲୋକାଲ ଏମ୍ଏଲ୍ଏ ସାହାଯ୍ୟ ନେବୁ, ଲୋକାଲ କର୍ପୋରେଟରଙ୍କ ସାହାଯ୍ୟ ନେବୁ। ଆଉ ସମସ୍ତେ ଯେମିତି ଏଠି ଯେଉଁ ଇଲିଗାଲ କାମ ଚାଲୁଥିଲା, ଏଇ ମାନେ ବିକ୍ରି ବାହାନାରେ ଛିନତାଇ ହେଉଥିଲା, ଚୋରି ହେଉଥିଲା, ଡକାୟତ ହେଉଥିଲା, ଏଠି ବ୍ରାଉନ୍ ସୁଗାର ବେପାର ହେଉଥିଲା, ସେ ଜିନିଷ ହେବନି। ଏଠି ଯେଉଁମାନେ କରୁଥିଲେ ସେଇ ତାଙ୍କ ଭିତରେ ଅଛନ୍ତି, ପୋଲିସରେ ଆପଣ ବୁଝିଲେ ଜାଣିପାରିବେ। ତା ଭିତରେ ଆମର ଏଠି ପ୍ୟାସେଜ ଭିତରେ କି ୟା ଭିତରେ ନା ଆମେ ବସେଇ ପାରିବୁ କାହାକୁ, ନା ମ୍ୟୁନିସିପାଲିଟି କାହାକୁ ବସେଇ ପାରିବ, ନା କିଏ ବସିପାରିବ। ଏ ଗୋଟେ ଏଗ୍ରିମେଣ୍ଟ ହେଇଗଲା, 5 ବର୍ଷିଆ ଏଗ୍ରିମେଣ୍ଟ ହେଲା।
5 ବର୍ଷ ଏଗ୍ରିମେଣ୍ଟରେ ଏଇସବୁ ଜିନିଷ ରହିଲା ମୁଖ୍ୟତଃ। ଆଉ ସବୁ ଯେଉଁ ଜିନିଷ ମାନେ ସେଥିରେ କିଛି ସେଇଟା ମ୍ୟୁନିସିପାଲିଟିର ଯଦି କେସ୍ ଫେସ୍ ହେଲା, ସେ ମ୍ୟୁନିସିପାଲିଟି ତାଙ୍କର ବୁଝିବେ। ଆମେ ଏଇ ଜାଗା ଉପରେ କିଛି କ୍ଲେମ୍ କରିପାରିବୁନି କି ଆମର ରାଇଟ୍ସ କିଛି ରହିବନି। ଖାଲି ସେମାନେ ହ୍ୟାଣ୍ଡ ଓଭର କଲେ, ଆମେ ଏଟାକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ, ବ୍ୟୁଟିଫିକେସନ୍ ପାଇଁ। ଆମ ସାଙ୍ଗରେ, ଆମ ପଛେ ଆଗରେ ଆମକୁ ଫଲୋ କରିକି ଯାହା ମାନେ ଇଏ କରିଛନ୍ତି, ଯଦି କିଏ ନ୍ୟୁଜ୍ ଆମେ ନଦେଲୁ ବି ଆମ ଉପରେ ବିରକ୍ତ ହେଇଛନ୍ତି। ଯଦି ଆମ ତରଫରୁ କିଛି ଭୁଲ ବାଟ ରହିଯାଇ ପାରିଥାଏ, କିଏ କାହାକୁ ନ ଡାକି ପାରିଥାଏ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ସେମିତି ଥାଉ। ଆମେ ଯଦି କିଛି ଭଲ କାମ କରିବୁ, ଆପଣ ଆମକୁ ଟେକନ୍ତୁ। ଆମେ ଯଦି କିଛି ଖରାପ କାମ କରିବୁ, ଆମେ ଏଗେନଷ୍ଟ ଲେଖନ୍ତୁ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଆମେ ଚାହିଁବୁ ମାର୍କେଟ ବିଲ୍ଡିଂଟାକୁ ଭୁବନେଶ୍ୱର କ'ଣ, ଓଡ଼ିଶା କ'ଣ, ଭାରତ ଭିତରେ ଗୋଟେ ଏକ ନମ୍ବର କରିବାକୁ ଚେଷ୍ଟା କରିବୁ। ଆପଣଙ୍କ ସହଯୋଗ ପାଇଲେ ଆମେ କରିବୁ।
ଆଚ୍ଛା, ଏଇ ଯୋଉ ବନ୍ଦ ରହିଲା, ଏ କେତେ କୋଟି ଟଙ୍କା ପାଖାପାଖି ଲସ୍ ହେଇଛି?
କଷ୍ଟ। ପାଖାପାଖି 100 କୋଟି ଟଙ୍କା, କୋଟି ଟଙ୍କା ହେବ ଲସ୍। ଆଉ ତ ଆମେ ହିସାବ କରିନୁ କାହାର କେତେ ସେଲ୍ ହେଇଥାନ୍ତା, କାହାର କୋଉଠି 5 ଲକ୍ଷ ହେଇଥାନ୍ତା।
କେତେ ଲସ୍ କରିଛନ୍ତି, କେତେ କ୍ଷତି ହେଇଛି, ସେଇଟା ଆପଣମାନେ ସବୁ ଜାଣିଛନ୍ତି। ସବୁଦିନ ଗଣମାଧ୍ୟମରେ ବାହାରୁଛି। ବହୁତ କଷ୍ଟ ସତ୍ତ୍ୱେ କିନ୍ତୁ ଏଇଟା ସଫଳ ହେଇଛି। ସଂଘର୍ଷରେ ଆମେ ଗୋଟେ ଏକ ରକମ ଆମେ ମାନେ ଆମକୁ ସଫଳତା ମିଳିଛି। ତେଣୁକରି ଏଇଟା ପବ୍ଲିକ୍ ପାଇଁ କରାହେଇଛି। ଏଇଟା ପବ୍ଲିକ୍ କଷ୍ଟମର ଯେମିତି ଶାନ୍ତିରେ ଆସିବେ, ବୁଲିବେ, ଯେମିତି 10 ବର୍ଷ ତଳେ ବୁଲୁଥିଲେ, ଆରାମରେ ଆସି ଚେୟାରରେ ବସୁଥିଲେ, କିଛି ବାଧାବିଘ୍ନ ନଥିଲା। ଲୋକ ଆପ୍ରିସିଏଟ୍ କରୁଥିଲେ ଯେ ମାର୍କେଟ ବିଲ୍ଡିଂଟା ଗୋଟେ ହେଇଛି। ଇଭେନ୍ ବହୁତ ଆମର ଏଇ ପାଖରେ କ୍ୱାର୍ଟର ଲୋକ ଆସିକି ଟିକେ ସକାଳେ ମର୍ଣ୍ଣିଂ ୱାକ୍ ବି କରନ୍ତି। ତ ସେଇ ଯେଉଁ ଫ୍ରି ଜିନିଷଟା ମିଳୁଥିଲା, ସେଇ ଜିନିଷଟା ମଝିରେ 2-3 ବର୍ଷ ହେଲା କୋଭିଡ଼ ପରଠୁ ମିଳିବାକୁ ପାଇଲାନି। ତେଣୁ ଆମେ ସେଇ ଡିମାଣ୍ଡଟା ଥିଲା ଯେ ଆମକୁ ପୁଣି ଏଗ୍ରିମେଣ୍ଟ କରାଯାଉ। ସେ ଏଗ୍ରିମେଣ୍ଟ ସେଇ ଜିନିଷ ଡିମାଣ୍ଡ ଥିଲା ଯେ ଏକୁ ଡେଭଲପମେଣ୍ଟ କରାଯିବ, ମେଣ୍ଟେନାନ୍ସ କରାଯିବ। ସେଇ ଜିନିଷ ପାଇଁ ଆମେ ଲାଗିଥିଲୁ। ତ ସେଇ ଜିନିଷଟା ଆଜି ସଫଳ ହେଇଛି। ସେମାନେ ପୁଣି ଦେଇଛନ୍ତି, ଆଜି ଆମକୁ 5 ବର୍ଷ ପାଇଁ ଦେଇଦେଇଛନ୍ତି। ତେଣୁ ଆଗାମୀ ଦିନରେ ୟାକୁ ଆହୁରି ଡେଭଲପମେଣ୍ଟ କରାଯିବ। ଡେଭଲପମେଣ୍ଟ କରିକି ୟାକୁ ଯେମିତି ଲୋକ ଓଡ଼ିଶାରେ ନାଁ ରହିବ, ଗୁଗୁଲ୍ ମାରିଲେ ଇଣ୍ଡିଆରେ ଯେମିତି ବାହାରିବ ଓଡ଼ିଶା ବଡ଼ ମାର୍କେଟ, ମାର୍କେଟ ବିଲ୍ଡିଂ, ସେଇଟା ଲୋକ ଜାଣିବେ। ସେତିକି ଆମେ ଚାହୁଁଛୁ, ଲୋକ ଏଠି ଆସନ୍ତୁ। ମାର୍କେଟ ବିଲ୍ଡିଂ ଖୋଲିଗଲା, ବହୁତ ଲୋକ ଆଶାରେ ବସିଥିଲେ। ତେଣୁ ଆଜି 5ଟା ବେଳକୁ ମାର୍କେଟ ଖୋଲିଯାଇଛି। ସବୁ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆସି ଫେରିକି ଯାଇଛନ୍ତି ତାଙ୍କ ପାଇଁ ଆମେ ଦୁଃଖିତ। ବର୍ତ୍ତମାନ ଖୋଲିଗଲା, ତେଣୁ ସମସ୍ତେ ଦୟାକରି ଆସନ୍ତୁ, ଏତିକି ଆମର ଆଶା। ମାର୍କେଟ ଆସୋସିଏସନ୍ ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ମୁଁ ବହୁତ ସ୍ୱାଗତ କରୁଛି ଆମର ଯେତେ ମାର୍କେଟ ବିଲ୍ଡିଂର ଯେତେ ବେପାରୀ ସଂଘର ଭାଇମାନେ, ଏବଂ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର mayor madam, commissioner sir, deputy commissioner ଏବଂ ତାଙ୍କ କର୍ମଚାରୀମାନେ ଯେଉଁମାନେ ଆମ ସହିତ ସହଯୋଗ କରିଥିଲେ, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ। ଏବଂ ଆମ ସହିତ ସଂଘର୍ଷ କରିଥିଲେ ଯେଉଁ ଦୋକାନୀ ଭାଇମାନେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଆଜି ଯେଉଁଟାକି ଆମେ ସଫଳତାରେ ପହଞ୍ଚୁଛୁ।
ଆଚ୍ଛା, ଆଉ ଗୋଟେ କଥା ଉଠୁଛି, ବିଭିନ୍ନ ସମୟରେ ଦେଖାଏ ଛିନତାଇ, ବିଭିନ୍ନ ଅସାମାଜିକ ଯୁବକମାନେ ଆସିକି ଏଠି ବିଭିନ୍ନ କାଣ୍ଡ ଘଟେଇଥାନ୍ତି। ତା ପ୍ରତି ଆସୋସିଏସନ ତରଫରୁ କେମିତି ସଜାଗ ଅଛନ୍ତି?
ଦେଖନ୍ତୁ, ଯଦି ଏଠି ଫ୍ରି ମୁଭମେଣ୍ଟ, ଫ୍ରି ପ୍ୟାସେଜ୍ ରହିବ, ଏଠି ସେଇଭଳିଆ ଜିନିଷ କରିବାକୁ କାହାର ସାହସ ହେବନି। ଯେହେତୁ ଏଠି ପୁରା ଏନକ୍ରୋଚମେଣ୍ଟ ଫୁଲ୍ ରହୁଥିଲା, ଲୋକ ଏପଟୁ ସେପଟୁ ଯାଇପାରୁନଥିଲେ। ଗୋଟେ ହଠାତ୍ ଗୋଟେ ଫାୟାର ବ୍ରିଗେଡ଼ ପଶିଲା ବେଳକୁ ଏଠି ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଗେଟ୍ଟାକୁ ପୁରା ଏନକ୍ରୋଚ୍ କରି ରଖିଥିଲେ। ଗେଟ୍ଟା ପାଇଁ ସେମାନେ ସ୍ପେସିଫିକ୍ କହିଛନ୍ତି, ଗେଟ୍ଟା ଫ୍ରି ରହିବ, ଯେଉଁଟାକି ଗାଡ଼ି ପଶିବାକୁ କାହାକୁ ଅସୁବିଧା। ଫାୟାର ବ୍ରିଗେଡ଼ ଗାଡ଼ି ଆପଣ ଦେଖିଥିବେ, ଉଷା ନିଆଁ ଲାଗିଥିଲା, ଗାଡ଼ି ପଶି ପାରିଲାନି। ତେଣୁକରି ଆପଣଙ୍କ ଫ୍ରି ମୁଭମେଣ୍ଟ ରହିଲେ, ଯେମିତି ଆପଣ ମଲ୍ ମାନଙ୍କରେ ଫ୍ରି ରହିବ, ସେଠି କିଛି ଛିନତାଇ ହେଉଛି କି ହେଉନି। ତେଣୁକରି ଆପଣ ବିଗତ ଦିନରେ ବି ମାର୍କ କରିଥିବେ, ଯେଉଁ 7 ମାସ ତଳେ ବି ଖାଲି ଥିଲା, ନିଜେ ମୋତେ କ୍ୟାପିଟାଲ PS IIC କହିଥିଲେ ନା ବହୁତ ଛିନତାଇ କେସ୍ କମିଯାଇଛି, ଛଡ଼ାଛଡ଼ି କମିଯାଇଛି ସବୁ କହିଥିଲେ। ତେଣୁ ସେଇ ଜିନିଷଟା ନିଶ୍ଚିତ ରହିବ। ତେଣୁ ଏହା ପାଇଁ ଆମକୁ ପୋଲିସ ତରଫରୁ ବି ଆମକୁ ସହଯୋଗ ମିଳୁଛି। ତେଣୁ ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ସେ ନିଶ୍ଚିତ ଆମ ସହ ସହଯୋଗ କରିବେ। ହଁ, ତେଣୁ ଆଉ ବିଶେଷ ମୁଁ ଅଧିକା କିଛି କହିବାକୁ ଚାହୁଁନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଗ୍ରାହକମାନେ ଏଠିକି ଆସନ୍ତୁ, ପୁଣି ଯେମିତି ଆସିବା କଥା। ମାର୍କେଟ ଖୋଲିଲା, ସେଥିପାଇଁ ଆସନ୍ତୁ, ମୁଁ ଧନ୍ୟବାଦ ଦେଉଛି।